ମୋ ସ୍ତ୍ରୀଙ୍କୁ ଏଠୁ ସାଙ୍ଗରେ ନେଇ ନ ଯିବା ପର୍ଯ୍ୟନ୍ତ ମୁଁ ଏଠୁ ଇଞ୍ଚେ ବି କୁଆଡ଼େ ହଲିବିନି।
ତମେ ଏ ବାଜି ହାରି ସାରିଛ ରାଜ, ଆଉ ସେଇଥିପାଇଁ ତମେ ନୂଆ ପ୍ରତିଭା ଦେଖାଇବା ପାଇଁ ଆସିଛ, ଯୋଉଥିପାଇଁ ତମ ନାଟକରେ ସମସ୍ତେ ବାଟବଣା ହେଇଯିବେ। କିନ୍ତୁ ତମ ଗେମ୍ ଶେଷ ହେଇସାରିଛି। ଆଉ ଟିକେ ସମୟ ପରେ ଓକିଲ ଆସିଯିବେ, ଆଉ ତମେ ଡିଭୋର୍ସ ପେପରରେ ସାଇନ୍ କରିସାରିବା ପରେ ତମ ଟପିକ୍, ତମ ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍। ଆଉ ଆଜି ସନ୍ଧ୍ୟାରେ ରାନୀର ମୋର ବାହାଘର ହବ, ଆଉ ସମସ୍ତେ ଜାଣିବେ ମୁଁ ଜିତିଲି।
ରିଷଭ, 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 ଏ ଖେଳରେ ନା ତମେ ଜିତିବ ନା ମୁଁ ଜିତିବି। ଯୁଗେ ଯୁଗେ ସବୁବେଳେ ସତର ହିଁ ଜୟ ହେଇଛି, ଆଉ ଏଇଥର ବି ସତ ହିଁ ଜିତିବ। And you know what, ସତ ତମ ପାଖରେ ନାହିଁ, ମୋ ପାଖରେ ଅଛି।
ସରିଲା ଭାଷଣ? ନା ନା, ଭାଷଣ ସରିଲା ନା? ଯଦି ଆଉ କିଛି ଷ୍ଟେଜ୍ ପରଫର୍ମାନ୍ସ ବାକି ଅଛି, ତାକୁ ବି ସାରି ଦେଇକି ଯାଅ। କିନ୍ତୁ ତା ପୂର୍ବରୁ ତମେ ତମ ବେଡ଼ିଂ ବସ୍ତାନି ବାନ୍ଧି ଏଠୁ ଚାଲିଯାଅ। ଗୋଟେ କଥା ମନେ ରଖ, ଏଥର କିନ୍ତୁ ଆଗଥର ଭଳି ଅଧା ବାଟରୁ ଫେରିକି ଆସିବନି। ଆଁ, ମନେ ରହିଲା? ଜମା ବି ଆସିବନି।
ମୋ ସ୍ତ୍ରୀଙ୍କୁ ଏଠୁ ସାଙ୍ଗରେ ନେଇ ନ ଯିବା ପର୍ଯ୍ୟନ୍ତ ମୁଁ ଏଠୁ ଇଞ୍ଚେ ବି କୁଆଡ଼େ ହଲିବିନି।
ରାଜ!
ରୁହ ରିଷଭ, ପ୍ଲିଜ୍, ଏଠି ଆଉ ଝଗଡ଼ା କର ନାହିଁ।
ଅଙ୍କଲ, ଆପଣ ଦେଖନ୍ତୁ, ମୋର ଝଗଡ଼ା କରିବାର କୌଣସି ବି ଇଣ୍ଟେନସନ୍ ନାହିଁ। ରାଜ ବାସ ଏଠୁ ଚୁପଚାପ ଚାଲିଯାଆନ୍ତୁ, ମୁଁ କେବଳ ସେତିକି ଚାହେଁ। ନହେଲେ ସିଏ ଏଠି ରହିଲେ ପୁଣି ନାଟକ ଆରମ୍ଭ କରିଦେବେ।
ରିଷଭ, ମୁଁ ପ୍ରମିସ୍ କରିଛି, ସେଇଥିପାଇଁ ତ ଚୁପ୍ ଅଛି। ବଟ୍ ଗୋଟେ କଥା ଜାଣି ରଖ, ଯଦି ତମେ 3 ମାସ ଆଗରୁ ମୋ ସହିତ ଦେଖା ହେଇଥାନ୍ତ, ତାହେଲେ ଦେଖେଇ ଦେଇଥାନ୍ତି ମୁଁ ଆକ୍ଚୁଆଲିରେ କ'ଣ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।